मारा है वहाँ पे।
कैसे लाठी लेके मारा है।
झाड़ू झाड़ू से मार रहे।
ଶୁଣିଲେ ତ ଆଜ୍ଞା, କେମିତି ଚିତ୍କାର କରୁଛନ୍ତି ପିଲା। ଆଉ ଏ ଚିତ୍କାର ଶୁଣି ବୁଝି ସାରିଥିବେ ଯେ ର୍ୟାଗିଂର ଅତ୍ୟାଚାର କେତେ ଭୟାନକ। ଏ ଦୃଶ୍ୟ ହେଉଛି ର୍ୟାଗିଂ ସମୟର ଏକ ପ୍ରାଇଭେଟ ହୋଟେଲ ମ୍ୟାନେଜମେଣ୍ଟ କଲେଜ ହଷ୍ଟେଲର ଏ ଚିତ୍ର, ଯେଉଁଠି ଏମିତି ର୍ୟାଗିଂ ହେଉଥିବାର ଅଭିଯୋଗ ଆସିଛି। ଏହାକୁ ନେଇ ଗୁରୁତର ହୋଇଥିବା ଛାତ୍ର ଶହୀଦନଗର ଥାନାରେ ଏଫଆଇଆର୍ ଦେଇଛନ୍ତି। ଉକ୍ତ ଏଫଆଇଆର୍ ଅନୁଯାୟୀ ହୋଟେଲ ମ୍ୟାନେଜମେଣ୍ଟ କଲେଜ ହଷ୍ଟେଲର ଦ୍ୱିତୀୟ ବର୍ଷର କିଛି ଛାତ୍ର ଜୁନିୟର ପିଲାଙ୍କୁ ଅକଥନୀୟ
कैसे कैसे लाठी लेके मारा है।
झाड़ू से मार रहे।
ଅତ୍ୟାଚାର କରିଛନ୍ତି।
जूम करके, जूम करके भाई, जूम करके वीडियो कर।
ଏମାନେ ଏମିତି ଭାବେ ର୍ୟାଗିଂ କରିଛନ୍ତି ଯେ ଏଥିରେ ଜଣଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିବା ସହ ମୁଣ୍ଡରେ 5ଟି ଷ୍ଟିଚ୍ ପଡ଼ିଥିବା ସୂଚନା ରହିଛି। ଏଥିସହ ଆଉ ଜଣେ ଛାତ୍ରଙ୍କର କାନକୁ କାମୁଡ଼ି ଦେଇଥିବା ଅଭିଯୋଗ ହୋଇଛି।
वो लंबा एक लड़का है ना सीनियर, सेकेंड ईयर वाला।
ଫଳରେ ତାଙ୍କ କାନରେ 7ଟି ଷ୍ଟିଚ୍ ପଡ଼ିଥିବା ଏଫଆଇଆର୍ କପିରେ ଉଲ୍ଲେଖ ରହିଛି।
अच्छा, तुषार तुषार तुषार।
ଦର୍ଶକ ବନ୍ଧୁ, ଆପଣ ବି ଦେଖିପାରୁଥିବେ ଯେ କିପରି ଭାବେ ଅତି ନିର୍ମମ ଭାବେ ମାଡ଼ ମାରୁଛନ୍ତି ସିନିୟର।
हाँ, उसको मार रहा है। उसको और ये देखो ब्लू टी शर्ट तो उसी का है। सूर्यावा कहाँ है माई चुप। और ये
ସମୟ ରାତି 11:30 ପାଖାପାଖି ହେବ।
हाँ, सूर्या है ये, और सूर्या है ना, सूर्या तो फिर वो रहा ये।
ହଷ୍ଟେଲର 8 ନମ୍ବର ରୁମ୍ରେ ରହୁଥିବା କିଛି ସିନିୟର ଜୁନିୟରମାନଙ୍କୁ ତାଙ୍କ ରୁମ୍କୁ ଡାକିଲେ।
तीनों को मारा है ना।
ଆଉ ଜୁନିୟର ତାଙ୍କ ରୁମ୍ରେ ପହଞ୍ଚିବା ପରେ ଆରମ୍ଭ
कैसे
झाड़ू से मार रहे।
କରିଦେଇଥିଲେ ର୍ୟାଗିଂ କରିବା।
जूम करके, जूम करके भाई, जूम करके वीडियो कर।
ଏମାନଙ୍କୁ ଏତେ ଜୋରରେ ମାଡ଼ ମାରୁଥିଲେ ଯେ ପାଖରେ ଥିବା ହଷ୍ଟେଲର ଛାତ୍ରମାନେ ଝରକାରେ ଏସବୁ କିଛି ଦୃଶ୍ୟ ଦେଖୁଥିଲେ। ଆଉ କେହି ଜଣେ ଏହାକୁ ମୋବାଇଲରେ ରେକର୍ଡ କରିନେଇଥିଲେ। ଏହି ସିନିୟରମାନେ ଲୁହା ରଡ୍ ଓ କାଠ ଫାଳିଆରେ ନିର୍ଦ୍ଧୁମ ମାଡ଼ ମାରିଥିଲେ ଜୁନିୟରମାନଙ୍କୁ, ଯେଉଁଥିରେ ଗୁରୁତର ଆହତ ହୋଇଥିଲେ 3 ଜଣ ଛାତ୍ର। ଏନେଇ ଭୁବନେଶ୍ୱର ଡିସିପିଙ୍କୁ ମଧ୍ୟ ଅଭିଯୋଗ କରିଛନ୍ତି ଆହତ ଛାତ୍ରଙ୍କ ପରିବାର।
झाड़ू से मार रहे।
ତୁରନ୍ତ ର୍ୟାଗିଂ କରୁଥିବା ଛାତ୍ରଙ୍କୁ ଗିରଫ କରିବାକୁ ଦାବି ହୋଇଛି।
जूम करके, जूम करके भाई, जूम करके वीडियो कर।
ଏ ଚିତ୍ର ଦେଖି ଅଭିଭାବକମାନେ କେମିତି ନିଜ ପିଲାମାନଙ୍କୁ ଉଚ୍ଚଶିକ୍ଷା ପାଇଁ ପଠାଇବେ? ର୍ୟାଗିଂକୁ ନେଇ ସବୁ କଲେଜରେ ଆଣ୍ଟି ର୍ୟାଗିଂ ସ୍କ୍ୱାଡ୍ ଗଠନ ହୋଇଥିଲେ ମଧ୍ୟ ଏମିତି ଚିତ୍ର ବାରମ୍ବାର କାହିଁକି ଦେଖିବାକୁ ମିଳୁଛି?
वो लंबा एक लड़का है ना सीनियर, सेकेंड ईयर वाला।
ଏମିତି ହେଲେ କିପରି ପିଲାମାନେ ତାଙ୍କର ଭବିଷ୍ୟତ ଗଢ଼ିବେ?
तुषार तुषार तुषार।
ଯଦି ପ୍ରତିଷ୍ଠିତ କଲେଜମାନଙ୍କର ଏମିତି ଚିତ୍ର ଦେଖିବାକୁ ମିଳିବ, ତାହେଲେ ପିଲାମାନେ ତାଙ୍କ
कैसे लाठी
झाड़ू से मार रहे।
ଉଚ୍ଚଶିକ୍ଷା କେମିତି ସମ୍ପନ୍ନ କରିବେ? ଏ ର୍ୟାଗିଂ ନାମକ ଶବ୍ଦ କଲେଜରୁ କେବେ ଉଠିବ?
जूम करके, जूम करके
ଏସବୁ କିଛି ପ୍ରଶ୍ନ ଏ ଚିତ୍ର ଦେଖିଲା ପରେ ସୃଷ୍ଟି
लाठी लेके मारा है।
झाड़ू से मार रहे।
ହୋଇଛି। ଭୁବନେଶ୍ୱରରୁ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
जूम करके, जूम करके भाई, जूम करके।